ଅଭିଯୋଗ ହେଇଥିଲା ସାର୍।
R&B କହିବ।
ଜୟପୁର ମେନ୍ ରୋଡ଼ ଯେଉଁଟା କାମ ଚାଲିଥିଲା ସାର୍, ସେଟା ବନ୍ଦ ଅଛି ଏବେ, ସେ ଉପରେ କିଛି କହିପାରିବେ ସାର୍? କାହିଁକି ବନ୍ଦ ଅଛି, କିଛି ଅଭିଯୋଗ ହେଇଥିଲା ସାର୍?
R&B କହିବ।
ଜୟପୁର ମୁଖ୍ୟ ରାସ୍ତା ମେନ୍ ରୋଡ କାର୍ଯ୍ୟରେ ଅବହେଳା ହୋଇଥିବା ନେଇ ଅଭିଯୋଗ। ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ହୋଇଛି ଅଭିଯୋଗ। ଏନେଇ କୋରାପୁଟ ଜିଲ୍ଲାପାଳ କହିଲେ R&B ରଖିବ ଜବାବ।
ଦେଖନ୍ତୁ, ଆମେ ବାରମ୍ବାର ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ପକ୍ଷରୁ ଦାବି କଲା ପରେ ଜୟପୁରର ମୁଖ୍ୟ ରାସ୍ତା କାମ ଆରମ୍ଭ ହେଲା। କିନ୍ତୁ ଯେଉଁଦିନ କାମ ଆରମ୍ଭ ହେଲା, ତାର ପରବର୍ତ୍ତୀ ଦିନ ଆମେ କାମ ଦେଖିଲୁ ଯେ କାମ ନିମ୍ନମାନର କାମ ହେଉଛି। ତେଣୁକରି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଡାଇରେକ୍ଟ ଆମର ଯେ ବିଭାଗୀୟ ଅଧିକାରୀ ସହିତ କଥା ହେଲା ପରେ ବର୍ତ୍ତମାନ କାମ ବନ୍ଦ ରହିଛି। କାମ କ'ଣ କେଉଁ କାରଣରୁ ବନ୍ଦ ରହିଛି, ମୋ ପାଖରେ ତାର ଖବର ନାହିଁ। କିନ୍ତୁ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ଦାବି କରୁଛି ଯେ କାମ ହେଉ ଏବଂ ଠିକ୍ ଢଙ୍ଗରେ କାମ ହେଉ, ଯେମିତିକି ଲୋକଙ୍କର ସେବାରେ ଆସିପାରିବ। ଲୋକଙ୍କର ଟ୍ୟାକ୍ସ ଦିଆ ପଇସା ଲକ୍ଷ ଲକ୍ଷ, 50 ଲକ୍ଷ ଟଙ୍କାର କାମ ଏଇଟା ଅଟକଳ ହେଇଛି। 50 ଲକ୍ଷ ଟଙ୍କାରେ ଯେଭଳି ଭାବେ 50 ଲକ୍ଷର ଉପକାର ଲୋକମାନେ ପାଇପାରିବେ, ସେ ଦିଗରେ ବିଭାଗୀୟ ଅଧିକାରୀମାନେ ପ୍ରଯତ୍ନ ହୁଅନ୍ତୁ ଏବଂ ଠିକ୍ ଢଙ୍ଗରେ କାମ ହେଉ, ଏହା ଆମେ ଆଶା କରୁଛୁ।
ଜୟପୁର ମେନ୍ ରୋଡ଼ ଯେଉଁଟା କାମ ଚାଲିଥିଲା ସାର୍, ସେଟା ବନ୍ଦ ଅଛି ଏବେ, ସେ ଉପରେ କିଛି କହିପାରିବେ ସାର୍? କାହିଁକି ବନ୍ଦ ଅଛି, କିଛି ଅଭିଯୋଗ ହେଇଥିଲା ସାର୍?
R&B କହିବ।